ରାଜ୍ୟରେ ଆହୁରି 4 ଦିନ ଅସହ୍ୟ ଗରମ। ଆଭ୍ୟନ୍ତରୀଣରେ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବ ତାତି। ଉପକୂଳରେ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 46 ଡିଗ୍ରୀ ଟପିପାରେ ପାରଦ। ୟୁରୋପୀୟ ଦେଶଙ୍କୁ ପୁଟିନଙ୍କ ଧମକ। କହିଲେ, ୟୁକ୍ରେନ ପ୍ରସଙ୍ଗରେ ମୁଣ୍ଡ ପୁରାଇଲେ ଦିଆଯିବ ଠିକଣା ଜବାବ। ଏପଟେ କିବ୍ରେ ଜାତିସଂଘ ମୁଖ୍ୟ ଜେଲେନ୍ସ୍କିଙ୍କ ସହ କରିବେ ଆଲୋଚନା। ଗଜପତିରେ ମୁଖ୍ୟ ସଚିବ ଓ 5ଟି ସଚିବ ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର କଲେ ସମୀକ୍ଷା। ସମ୍ପୂର୍ଣ୍ଣ ହେଲେ ଜଳସେଚିତ ହେବ ଗଞ୍ଜାମ ଓ ଗଜପତିର 6000 ହେକ୍ଟରରୁ ଅଧିକ ଚାଷ ଜମି। କରାଚି ଆତ୍ମଘାତୀ ବିସ୍ଫୋରଣ ପଛରେ ଜଣେ ଏମ୍ଫିଲ୍ ମହିଳା। ଚାଇନା ନାଗରିକଙ୍କୁ ଟାର୍ଗେଟ କରି ନିଜକୁ ବୋମାରେ ଉଡ଼େଇ ଦେଇଥିଲେ ସାରି ବେଲୁଚି। ଘଟଣାରେ ତିନି ଚୀନ ପ୍ରଫେସରଙ୍କ ମୃତ୍ୟୁ ହୋଇଥିଲା। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1133 କେନ୍ଦ୍ରରେ 3,21,000ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ଓଡ଼ିଆ ସକାଳ 9ରୁ 12 ଏକ୍ଜାମ୍। ଗ୍ରୀଷ୍ମ ପ୍ରବାହ ପାଇଁ ପାଣି ଓ ଫାଷ୍ଟ ଏଡ୍ ବ୍ୟବସ୍ଥା। ଏବଂ ରସିଦ ତେୱାତିଆଙ୍କ ବିସ୍ଫୋରଣ। ଶେଷ ଓଭରରେ ଚାରି ଛକା ମାରି ସନରାଇଜର୍ସକୁ ହରାଇଲା ଗୁଜରାଟ। ହାଇଦ୍ରାବାଦର ବିଜୟ ଯାତ୍ରାରେ ଲାଗିଲା ବ୍ରେକ୍। ଆଜି ଦିଲ୍ଲୀ କ୍ୟାପିଟାଲ୍ସ କୋଲକାତା ଲଢ଼େଇ।